ଛାତିରେ ପିଲାକୁ ଜାବୁଡ଼ି ଧରି ଗୁମୁରି ଗୁମୁରି କାନ୍ଦୁଛି ମା। ମଲା ଛୁଆଟାକୁ ତା ପାଖରୁ ଟିକେ ବି କୁଆଡ଼େ ଛାଡ଼ୁନାହିଁ। ସେମିତି ମେଡିକାଲ ବାହାରେ ବସି ପିଲାଟିକୁ ଜାବୁଡ଼ି ଧରିଛି। ମନେ ମନେ କେତେ କ'ଣ କହିଯାଉଛି, ଆଉ ନିଜ ମନକୁ ବୁଝେଇବାକୁ ଯେତେ ବି ଚେଷ୍ଟା କରୁଛି, ତା ମନ ଜମା ବି ମାନୁନି। ମା ମନ ପରା କେମିତି ମାନିବ? ସାମାନ୍ୟ ଅସାବଧାନତା ପାଇଁ କ'ଣ ଶିଶୁଟିର ଜୀବନ ଚାଲିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଦେଇଛି। ସେପଟେ ସେ କ'ଣ ଶିଶୁଟିର ମୃତଦେହକୁ ଧରି ଝୁରି ହେଉଛି ମା, ଆଉ କହୁଛି, ମୋ ପୁଅକୁ ମତେ ଫେରେଇ ଦିଅ। ଏମିତି କିଛି କହି ଆଜି ଦୁଃଖରେ ଭାଙ୍ଗି ପଡ଼ିଛି ମା, ଆଉ ବସିଲା ଜାଗାରୁ ଉଠିବାକୁ ତାର ବଳ ପାଉନି। କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁନି। 6 ବର୍ଷ ପରେ କେତେ କଷ୍ଟରେ ପୁଅଟିଏ ପାଇଥିଲା, ହେଲେ ବର୍ଷ କେଇଟା ନ ପୂରୁଣୁ ଆଜି ସେ ପୁଅ ମା କୋଳରେ ମରି ପଡ଼ିଛି, ଯାହାକୁ ନେଇ ପୁରା ମେଡିକାଲ ପରିସରରେ ଖେଳିଯାଇଛି ଶୋକର ଛାୟା। ହଁ ଆଜ୍ଞା, ଏଠାରେ ଜଣେ ଔଷଧ ଦୋକାନୀଙ୍କ ଭୁଲ ପାଇଁ ଚାଲିଯାଇଛି ଗୋଟେ କଣ ନିଷ୍ପାପ ଶିଶୁର ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ଦାବିପଡ଼ା ଗାଁରେ। ଔଷଧ ଦୋକାନ କରି ରୋଗୀ ଚିକିତ୍ସା କରୁଥିବା ଜଣେ ଔଷଧ ଦୋକାନୀଙ୍କ ଭୁଲ ପାଇଁ ବର୍ଷକର ଛୁଆର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ସୂଚନା ମୁତାବିକ, ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ଦାମିପଡ଼ା ଗାଁର ସଞ୍ଜୀବନ କରଙ୍କ ବର୍ଷକର ପୁଅ ସୋମବାର ଅପରାହ୍ନ ପ୍ରାୟ 1 ସମୟରେ ହଠାତ୍ ତାର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଆଉ ଏହାପରେ ସଞ୍ଜୀବନଙ୍କ ଏକ ସମ୍ପର୍କୀୟ ଫିରିଙ୍ଗିଆ ବ୍ଲକ କେଳାପଡ଼ାଠାରେ ଏକ ଔଷଧ ଦୋକାନ କରି ରୋଗୀମାନଙ୍କୁ ଚିକିତ୍ସା କରୁଥିବା ନୟାଗଡ଼ ଅଞ୍ଚଳର ଶ୍ରୀଧର ସାହୁ ନାମକ ଜଣେ ବ୍ୟକ୍ତିକୁ ଫୋନ୍ କରିଥିଲେ ସଞ୍ଜୀବନ ଏବଂ ଫୋନ୍ କରିବା ସହ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାଇଥିଲେ। ଏକଥା ଶୁଣି ଦୋକାନୀ ଜଣକ ଶିଶୁଟିକୁ ତାଙ୍କ ପାଖକୁ ନେଇ ଆସିବାକୁ କହିଥିଲେ। ଆଉ ସଙ୍ଗେ ସଙ୍ଗେ ମୃତ ଶିଶୁଟିର ବାପା ମା ଶିଶୁଟିକୁ ଧରି ସମ୍ପୃକ୍ତ କ୍ୱାକ୍ ପାଖକୁ ଚିକିତ୍ସା ପାଇଁ ନେଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଦୋକାନୀ ଜଣକ କୌଣସି ଚିକିତ୍ସା ନ କରି ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବା ପାଇଁ କହିଥିଲେ। ଆଉ ସଙ୍ଗେ ସଙ୍ଗେ ଶିଶୁର ବାପା ମା ଶିଶୁଟିକୁ ଫିରିଙ୍ଗିଆ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଶିଶୁଟିର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିବା ସହ ମେଡିକାଲରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତ ଶିଶୁଟିର ପରିବାର ଲୋକେ ସମ୍ପୃକ୍ତ ଦୋକାନୀକୁ ଫୋନ୍ ଯୋଗେ ଶିଶୁଟିର ଗୁରୁତର ଥିବା କହିବା ସତ୍ତ୍ୱେ ଦୋକାନୀ ଜଣକ କାହିଁକି ଆଗରୁ ମେଡିକାଲ ଯିବା ପାଇଁ ନ କହି ନିଜ ପାଖକୁ ଆଣିବା ପାଇଁ କହିଥିଲେ? ହୁଏତ ଶିଶୁଟିକୁ ଔଷଧ ଦୋକାନୀଙ୍କ ପାଖକୁ ନ ନେଇ ସିଧାସଳଖ ମେଡିକାଲ ନେଇଥିଲେ ଶିଶୁଟି ବଞ୍ଚିଯାଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମୃତ ଶିଶୁଟିର ପରିବାର ଲୋକଙ୍କୁ ପଚାରିବାରୁ ବାହାଘରର 6 ବର୍ଷ ପରେ ଏକ ପୁଅ ଜନ୍ମ ହୋଇଥିଲା ସତ, ମାତ୍ର ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ତାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ଔଷଧ ଖାଇବାକୁ ଦିଆଯାଇଥିବା କହିଛନ୍ତି।
ଖାସ ବାହାରିଲା ପରେ ହେଇଗଲା, ତାପରେ ସଡନ୍ ମୂର୍ଚ୍ଛା ହେଇଗଲା।
ତମର କେତେଟା ପୁଅ ଝିଅ କଣ?
ସାର୍, ପୁଅ ଝିଅ ଗୋଟେ ସାର୍।
ବାହାଘର କେତେ ବର୍ଷ?
ବାହାଘର ଆମର 6 ବର୍ଷ।
ଅନ୍ୟପଟେ ଘଟଣା ବିଷୟରେ ସମ୍ପୃକ୍ତ ଔଷଧ ଦୋକାନୀଙ୍କୁ ପଚାରିବାରୁ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ଫିରିଙ୍ଗିଆ ମେଡିକାଲକୁ ତୁରନ୍ତ ନେଇଯିବା ପାଇଁ କହିଥିବା ସେ କହିଛନ୍ତି। ହଁ ଆଜ୍ଞା, ଏହି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର ଗାଁରେ ଏବେ ଅଣ ଓଡ଼ିଆ ବୁଲା ଡାକ୍ତର ବା କ୍ୱାକ୍ମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି ବୁଲା ଡାକ୍ତରମାନେ ଔଷଧ ଦୋକାନ ନାଁରେ ରୋଗୀମାନଙ୍କୁ ଭୁଲ ଚିକିତ୍ସା କରିଚାଲିଛନ୍ତି। ଏହି ବୁଲା ଡାକ୍ତରମାନଙ୍କର ଭୁଲ ଚିକିତ୍ସା ପାଇଁ ଅନେକ ରୋଗୀଙ୍କର ଜୀବନ ଚାଲିଯାଉଥିବା ନଜିର ରହିଛି। ତେବେ ଏମାନଙ୍କୁ ଔଷଧ ଦୋକାନ କରିବା ପାଇଁ ସ୍ୱୀକୃତି କିଭଳି ଭାବରେ ଦିଆଯାଇଛି, ତାକୁ ନେଇ ମଧ୍ୟ ଅଞ୍ଚଳରେ ଆଲୋଚନା ପ୍ରକାଶ ପାଇଛି। ଅନ୍ୟପଟେ ଏମାନଙ୍କ ଉପରେ ଯଦି ପ୍ରଶାସନ କୌଣସି ରୋକ ନ ଲଗାଏ, ତାହେଲେ ଆଗାମୀ ଦିନରେ ରୋଗୀ ସେବା କ୍ଷେତ୍ରରେ ଭୟାବହ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସେପଟେ ପିଲାଟିର ଏଭଳି ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି ଡାକ୍ତର, ଆଉ ସାମାନ୍ୟ ଅସାବଧାନତା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ସେ ପ୍ରକାଶ କରିଛନ୍ତି।
ଫିଟ୍ସର ପ୍ରୋବ୍ଲେମ୍ ଅଛି, କ'ଣ ପିଡ଼ିଆଟ୍ରିକ୍ ଇସ୍ୟୁ ଅଛି, ତା ପାଇଁ ସେ ଫୁଲବାଣୀ DHS ଫୁଲବାଣୀରେ ଦେଖାଉଥିଲେ ବି। ତା ବାଦ ଏବେ କ'ଣ ହଠାତ୍ କ'ଣ ଫିଟ୍ସ ମାରିଲା ତାକୁ। ତାପରେ ସେ ଲୋକାଲ୍ କିଏ ତାଙ୍କର ଯେଉଁ ଅଛନ୍ତି ଫିଜିସିଆନ୍ ମାନେ, ତାଙ୍କୁ ଦେଖେଇକି ତାପରେ ଏବେ ଏଠିକି ଆଣିଲେ।
ଆଣିଲା ବେଳକୁ ଆଉ କିଛି
ନା, ଆଣିଲା ବେଳକୁ କିଛି ନଥିଲା।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।